ତାର ଫେଭରେଟ୍ ହେଲା ସରସତିଆ। ବା, ବଢ଼ିଆ। ଆଉ ମାନେ ସରସତିଆ ଖାଇ ଖାଇକି ସେ ବଡ଼ ହେଇଛି ଆଉ ପୋଷା ମାନିଛି।
ମିଟୁ, ମିଟୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ସମ୍ବଲପୁରରେ ଥାର୍ଡ ଡେ ଆଉ ସକାଳର ବ୍ରେକଫାଷ୍ଟ ସମସ୍ତେ ନେଉଛନ୍ତି। ଏଇଠି ଦେଖନ୍ତୁ, ଇଏ ଦି ଜଣ ଶୁଭ୍ରା ଆଉ ଇଏ ବିଟ୍ଟୁ।
ଗୁଡ୍ ମର୍ଣ୍ଣିଂ।
ଇଏ ଖାଉଛି ପରଟା ଦହି, ଆଳୁ ପରଟା ନା? ହଁ, ଆଳୁ ପରଟା ଦହି। ୟାର ପୁରୀ ଆଉ ସବଜି। ଏଇଠି ଆମେ ଦି ଜଣ ଖାଇବୁ। ରାନୀ ଏଇଠି ମର୍ଣ୍ଣିଂ ଏଇଟା ପ୍ରିପେୟାର କରୁଛନ୍ତି ରାନୀ, ଆଳୁ ପରଟା, ଦହି, ଆଚାର। ହଁ, ରଖିତାରେ। ଆଉ ଏଇଠି ବୋଉ ଖାଉଛନ୍ତି।
ଚା ପରଟା।
ହାଇ କରିଦିଅ। କଣ ଖାଉଛ ଆଜି?
ମୋର ସକାଳୁ ଚା ରୁଟି ଏମିତି ଆମେ ଖାଏ।
ଚା ନହେଲେ ହବନି।
ଚା ପିଇ ଯେମିତି।
ଚା ଆଉ ପରଟା। ସେ ଚା ବି ଅଧିକା ଦରକାର, ସେଇଥିପାଇଁ ଏଇଠି ଥର୍ମୋଫ୍ଲାସ୍କରେ ଥୁଆ ହେଇଛି ଚା। ହଉ, ବ୍ରେକଫାଷ୍ଟ କରିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରେକଫାଷ୍ଟ ସରିଗଲା। ଏବେ ଆମେ ଅଫିସ କାମରେ ବାହାରୁଛୁ। ରାନୀ ମୁଁ ଆକ୍ଚୁଆଲି ଏଇ କାମରେ ହିଁ ଆମେ ଆସିଥିଲୁ, କିନ୍ତୁ 2 ଦିନ ଖଣ୍ଡେ ବୁଲିବାକୁ ସୁଯୋଗ ମିଳିଗଲା। 2 ଦିନ ଏକ୍ଜାକ୍ଟଲି ନୁହଁ, ଗୋଟେ ଦିନ। ଆଉ ମାନେ ଗୋଟେ ଦିନ ଯିବା ଆସିବା ସମୟ ଯିବ, ଆଉ ଗୋଟେ ଦିନ ଗତକାଲିଟା ପୁରା ବୁଲିଲୁ। ଆଉ ଏଇଠି ବୋଉ ଆଉ ବିଟୁ, ଶୁଭ୍ରା, ଇଏ ତିନି ଜଣ ଯାକ ଆଜି ରୁମ୍ରେ କଟିବ ଆଙ୍କର। ରାନୀକୁ ନେଉଛି ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଅଫିସ କାମରେ, ସେ ଟିକେ ମୋତେ ହେଲ୍ପ କରିବେ। ଆଉ ଏକୁଟିଆ ମୁଁ କ'ଣ ଯିବି ସବୁ ଅଫିସକୁ, ସିଏ ଯିବେ। ଆଉ ତ ଏଇଟା ଗୋଟେ ଆମ କ୍ଲାଏଣ୍ଟ ମାନଙ୍କୁ କର୍ଟସି ଭିଜିଟ୍ ମୁଁ କରେ, ତ ସେ କର୍ଟସି ଭିଜିଟ୍ ଟିକେ ହବ, ସେ ମୋ ସହିତ ଯିବେ। ଆଉ ଯିବା, ଚାଲ।
ଯାଉଛୁ ବୋଉ ଆମେ।
ଚାଲ। ଓହୋ।
ସବୁ କାମରେ ତମେ ସଫଳ ହୁଅ, ଖୁସିରେ ରୁହ।
ଆଚ୍ଛା।
ଗେଲ କରିବ ମୋ ପୁଅ ଏମିତି ଯୁଆଡ଼େ ଗଲେ।
ଗେଲ କଲେ ଭଲ ନା।
ତାପରେ ମୋ ନାତୁଣୀ, ନାତି ମୋର।
ଟେଡି ବିୟର ନାତି ତାଙ୍କର।
ସମସ୍ତେ ଖୁସିରେ ରହନ୍ତୁ। ଆଉ ଜେଜେ ଚାଲିଗଲେ, ମୁଁ ଚାଲିଗଲେ କାମ ଥିଲା।
ଆଉ ତ ଭଲ କଥା କହୁଛି ଆଉ।
ଏମିତି କଣ କିଏ କହିଲେ ଚାଲିଯାଏ?
ହଉ, ଚାଲି।
ଚାଲିଯିବି, ଚାଲିଯିବି। ଆମ ସହିତ ଭଲ ଲାଗୁନି, ଆମ ସହିତ ଭଲ ଲାଗୁନି।
Bye.
ଏମିତି ମିଶିକି ରହିଲେ କେତେବେଳେ ସମୟ ଯିବ ଜଣା ହିଁ ପଡ଼ିବନି। ଆଉ ମୁଁ ଆସୁଛି।
ଚାଲିଥାଉ ଆଉ।
ଦିପହରେ ଏମାନଙ୍କ ପାଇଁ କହିଦେଇଛି, ସେମାନେ ରୁମରେ ଆଣି ଖାଇବା ଦେଇଦେବେ, ସେ ଖାଇଦେବେ ଆଉ।
ମଗେଇଦବ ଆଉ ହେଲା। Okay, bye, see you.
ଆକୁ ବାହାର।
ଚାଲ।
ବାହାଘର ଅଛି ବୋଧେ ଆଜି। ଆସୁଛି। ମାଡ଼ ଖାଇବୁ, ମାକୁ ଛାଡ଼ି କରି ଯିବୁନି।
କଣ କହୁଛୁ?
କହୁଛି ତଳକୁ ଯିବି ଖେଳିବାକୁ।
ଆଉ ଗଲେ ଏଇ ତଳେ ଖେଳିବୁ। ଫ୍ରେଣ୍ଡସ୍, ଏବେ ଅଫିସ କାମ ସରିଲା, ମାନେ ଆମେ ଆମର ଯେତେ କ୍ଲାଏଣ୍ଟ ଅଛନ୍ତି ସମସ୍ତଙ୍କୁ ଭିଜିଟ୍ କରିଦେଲୁ। ସମୟ ହେଉଛି ବର୍ତ୍ତମାନ 2:40। ଏବେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ କରିସାରିବା ପରେ ପିଲାମାନଙ୍କ ପାଖକୁ ଯିବୁ, ପିଲାମାନଙ୍କୁ ଧରିକିରି ବାହାରିବୁ ଭୁବନେଶ୍ୱର। ତ ଆଜିର ପ୍ଲାନିଂ ହେଉଛି ଏଇଆ।
Meters, turn right at APJ Abdul Kalam Chowk.
ହଁ, ଏଇଟା ଗୁଗୁଲ ମ୍ୟାପ୍ ଲଗା ହେଇଛି ତ ତାର ସାଉଣ୍ଡଟା। ଆମର ଏଠି ଗୋଟେ ଫେଭରେଟ୍ ରେଷ୍ଟୁରାଣ୍ଟ ଅଛି, ତ ସେଇ ରେଷ୍ଟୁରାଣ୍ଟରେ ଖାଇବୁ ବୋଲି ସେଠିକି ଯାଉଛୁ। ଯିବା। ଫ୍ରେଣ୍ଡସ୍, ଆମେ ଲଞ୍ଚ କରିବା ପାଇଁ ଆସି ଗୋଟେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚୁ ବର୍ତ୍ତମାନ। ଏଇଟା ସମ୍ବଲପୁରରେ ମୋର one of the favourite restaurant. ଯେତେବେଳେ ବି ମୁଁ ଆସେ କି ରାନୀ ଆସନ୍ତି ମୋ ସହିତ, ଆମେ ଏଇଠି ଖାଉ। ତ ରାନୀ ମନେ ପକେଇଦେଲେ ଯେ ନାଇଁ, ଚାଲ ସେଇ ତୃପ୍ତିରେ ଖାଇବା ବୋଲି। ତାଙ୍କର ମେନୁ ଦେଖନ୍ତୁ କେମିତି ହେଇଛି, ମାନେ ପୁରା କାଠରେ ଫ୍ରେମ୍ କରିକି ବନା ହେଇଛି। ଆଉ ଏଇଠି ଗୋଟେ କାଜୁର ବଢ଼ିଆ କରନ୍ତି କରି, ମାନେ ଖାଲି କାଜୁ ଗୋଟେ ଅଛି ଆଉ ଗୋଟେ କାଜୁ ପନିର ଅଛି।
ତ ସେଇଟା ଭଲ ଲାଗେ ଆମକୁ। ସେ ଆସିବ, ଆପଣଙ୍କୁ ଦେଖାଉଛି ତାପରେ। ଆଗ ପାମ୍ପଡ଼ ଆସିଗଲା ଆଉ ପାମ୍ପଡ଼ ଖାଅ।
ବୋଉଙ୍କ ପାଇଁ, ଛୁଆଙ୍କ ପାଇଁ ରୁମରେ ଖାଇବା ମଗେଇ ଦେଇଛନ୍ତି। ସେ ରୁମରେ ଅଛନ୍ତି, ହୋଟେଲ ରୁମରେ।
ଆଉ ସେମାନେ ତାଙ୍କର ସେ ହୋଟେଲରେ ଅର୍ଡ଼ର କରିକି ଖାଇବେ। ଆଉ ମାନେ ବିଟୁ ଆଉ ସୁବ୍ରା, ସେ ଦୁଇ ଜଣ ଯାକ ମାଷ୍ଟର। ସେ ଅର୍ଡ଼ର କରି ମାନେ ମା ନାତି ନାତୁଣୀ ସେ ଯାହା ଚାହିଁବେ ଖାଇବେ ଆଉ।
ମତେ ଫୋନ୍ ଆସିଗଲାଣି ନା, ମାମା ଆମେ କରିସାରିଲୁଣି ଲଞ୍ଚ, ଇଏ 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 ମଗେଇଥିଲୁ।
କଣ ମଗେଇଲେ?
ସେ ପନିର ମଞ୍ଚୁରିଆନ ଆଉ ରାଇସ୍, ଆଉ ବୋଉ ଖାଇଲେ ଚିକେନ।
ଆଚ୍ଛା, ହଉ, ଆମ ଖାଇବା ଆସିବ। ବର୍ତ୍ତମାନ ଆସିଗଲା ଖାଇବା, ଏଇ ଦେଖନ୍ତୁ। ଏଇଟା ହେଉଛି ସେ କାଜୁ କରି ଯୋଉଟା ମୁଁ କହୁଥିଲି। ଏଇଟା ଏଠିକାର ସ୍ପେଶାଲ। ଏଇଟା ଦାଲ ଫ୍ରାଏ, ରାଇସ୍, ପାମ୍ପଡ଼। ରାନୀଙ୍କର ବି ସେୟା। ଆଉ ଏଠି ପିଇବା ପାଇଁ ତମ୍ବା ଗ୍ଲାସ୍, ଏଇଟା ଗୋଟେ ଏଠିକାର ୟୁନିକ୍ ଜିନିଷ ଆଉ ତମ୍ବା ଗ୍ଲାସ୍ରେ ପାଣି। ଆଉ ଦେଖନ୍ତୁ, ମୋର ପ୍ଲେଟ୍ ସଫା, କିଛି ନାହିଁ ଆଉ, ପୁରା ପ୍ଲେଟ୍ ସଫା। କିନ୍ତୁ ଏଇଠି ଦେଖନ୍ତୁ
ଭେଜିଟେରିଆନ ଲୋକ ନା ଫାଷ୍ଟ।
କିନ୍ତୁ ପ୍ଲେଟ୍ ସଫା ହେଇନି, ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ଆସି ଥୁଆ ହେଇଗଲାଣି। ଅଭ୍ୟାସ ଖରାପ ଆଉ ପାଟି ସ୍ୱାଦ ଦରକାର ଆଉ।
ମୁଁ ଟିକେ ପିଏ ଆସିଲେ ରେଷ୍ଟୁରାଣ୍ଟ, ଖାଇଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଏ।
ଖାଇବା ପରେ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହଁ, ହଜମ ପ୍ରକ୍ରିୟାରେ ବାଧା ହେବ। ପିଉଛନ୍ତି। ବିଟୁ ଆଉ ସୁବ୍ରା ବି ସେୟା, ତାଙ୍କୁ ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦରକାର।
କାଲି ଖାଇଲା ପରେ ଦୁଇ ଜଣ ଯାକ, ପରଦିନ ରାତିରେ ମିଳିଲାନି। ସେ କହିଲେ ଆଜି ନାହିଁ, ସରିଯାଇଛି। ତ କାଲି ରାତିରେ ଖାଇଲା ବେଳେ କହିଲେ, ଟିକେ ପଚାରିଦିଏ ମାମା ଅଛି କି ନାହିଁ। ମୁଁ ତ ତାଙ୍କୁ ପଚାରିଲି, ସେ କହିଲେ ନାଇଁ ଆଜି ଅଛି।
ସାଙ୍ଗେ ସାଙ୍ଗେ ମଗିଆ ହେଇଯାଇଥିବ, ପିଆ ହେଇଯାଇଥିବ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କୁଞ୍ଜେରପଡ଼ା ଛକ। ଆଉ ଏଇଠି ଆମେ ଆସିଛୁ ଗୋଟେ ଖାସ୍ ପର୍ପସ୍ରେ। ସମ୍ବଲପୁରରେ ବହୁତ ଜିନିଷ ଫେମସ୍ ଅଛି, ତା ଭିତରୁ ଗୋଟେ ହେଉଛି ସରସତିଆ। ସେଇ ସରସତିଆ ଖାଇବାକୁ ଆମେ ଆସି ପହଞ୍ଚୁ ଏଇଠି। ମୁଁ ଆଗରୁ ଥରେ ଟେଷ୍ଟ କରିଥିଲି, କିନ୍ତୁ ରାନୀ ଟେଷ୍ଟ କରିନଥିଲେ। ଆମେ ଆସିଛୁ ଦୁଇ ଜଣ ଯାକ ଏଠି ନେବା ପାଇଁ ସରସତିଆ। ଆଉ ଏଠି ଦେଖନ୍ତୁ, ତାଙ୍କର ଗୋଟେ ଶୁଆ, ପୋଷା ଶୁଆ, ସେ ବାହାରେ କେମିତି ବସିଛି, ସେ କୁଆଡ଼େ ଯାଉନି। ଏଟା ପୋଷା ଶୁଆ ଆଜ୍ଞା?
କ୍ଷେତରେ ଆମ୍ବ ଗଛ ଅଛି। ଆମ୍ବ ଗଛରେ ସେଇ କ୍ଷେତରେ ପଡ଼ିଥିବ, ମାନେ ତ ଜାନୁଆରୀ 3ରେ ଏଇଟା ପୁରା 2 ବର୍ଷ ହେଲା।
ଓହୋ, ତାକୁ ଆଣି ରଖିଛନ୍ତି, ସେ କୁଆଡ଼େ ଯାଉନି?
ନାଇଁ, ସେ ରହିଛି ରହିଛି ଆଉ।
ସେ ପୋଷା ମାନି ଯାଇଛି, ତେଣୁ କୁଆଡ଼େ ଯାଉନି ଆଉ ଅଛି ଆଉ।
ପାଇଥିଲେ ଆଉ କୋଉଠି ପଡ଼ିଥିଲା ସେଇଟା। ଆଉ ସେଥିରେ କ'ଣ ମିଶଉଛନ୍ତି ନା ନାଇଁ ଖାଲି ସେଇ? ଆଜ୍ଞା।
ଓହୋ, ଏଇଟା କି ଗଛ ଆଜ୍ଞା?
ଏଇଟା କହନ୍ତି ଗଞ୍ଜେଇ ଖାଡ଼ି।
ଆଉ ଟିକେ ଉପରକୁ ଦେଖେଇଲେ।
ଖାଡ଼ି ମାନେ କାଠ।
ଓ, କଞ୍ଜେର ଖାଡ଼ି।
ହଁ, ଗଞ୍ଜେଇ ଖାଡ଼ି।
ଓ, ତା ମାନେ ଏଇଟା କଞ୍ଜେର ଛକ ଯୋଉ ଅଛି, ଏଇ କଞ୍ଜେର ନାଁରେ ହିଁ ହେଇଛି?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ନାଇଁ, ନାଇଁ।
ଛକଟା ଗଞ୍ଜେଇ ନାଇଁ, ଛକଟା କୁଞ୍ଜଲପଡ଼ା।
କୁଞ୍ଜେଲ।
କୁଞ୍ଜଲପଡ଼ା ଅଛି।
ଏଇଟା କୁଞ୍ଜେଲ ପଡ଼ା।
ଆଉ ତାର
ଗଛ ଆମର ଇଆଡ଼େ ଗଞ୍ଜେଲ ବୋଲି କହନ୍ତି। ବାକି ସେଟା ଅଲଗା।
ଏଇଟା ଟିକେ ବନ୍ଦ
ମାନେ ତାକୁ ରେଢ଼ାଖୋଲରେ ତାକୁ ଲଭା।
ସେ ଗଛଟା କେତେ ବଡ ବଡ ହୁଏ? ଛୋଟ ଛୋଟ ବୁଦା?
ଏଇଟା ବି ଗଛ ଅଛି, ହେଲେ ସେଟା କାମ ନାହିଁ। ମାନେ ପିଲ୍ ବେଲେ ଛୋଟ ଗଛ ଯେନ୍ଟା ଏଡ଼କି ମୋଟା ଏଡ଼କି ମୋଟା ଥିବା, ତାକୁ କହନ୍ତି ପିଲ୍। ବେଲେ ଇତାର ପାଞ୍ଚ ପାଞ୍ଚ କ୍ୱାଲିଟିର ଗଞ୍ଜେଇ ଗଛ ଅଛି। ଇତାର ଟପ୍ କ୍ୱାଲିଟି ହଉଛି ଯେନ୍ତା ନାରଙ୍ଗୀ, ହେଟା ଯେନ୍ତା ନାରଙ୍ଗୀ କଲର ଅଛି। ନାରଙ୍ଗୀ କଲରଟା ହଉଛି ଏକ ନମ୍ବର।
ଏ ଗଛ କୋଉଠୁ କଲେକ୍ଟ କରୁଛନ୍ତି?
ଜଙ୍ଗଲ ଯିବାକୁ ରେଢ଼ାଖୋଲ, ଯୁଯୁମୁରା।
ଓ, ଏତେ ବାଟରୁ ଆସୁଛି?
ଯିବାକୁ ପଡବା, ଆଟେ ନାଇଁ, ଆପଣ ଯିବେ।
କେତେଟା ଗଛ ହେଲେ 1 କେଜି ହଉଛି?
ଏତ୍କି ହାତେ ମାନେ ଏତ୍କି ବୁଝାଟେ ବୁଝେ କାଠି ଗୁତରାରି ଏଡ଼େ ଏଡ଼େ ଗଛ ହେ। ଏଟା ଗୋଟେ ଗୋଟେ ପାଗ, ପାଗ ମାନେ ଗୋଟେ ଡେକ୍ଚିରେ ଘୋଲ। ଯେନ୍ଟା ଆମେ ପାଗ ବୋଲି ତ ଗୋଟେ ପାଗ ହେବା।
ହଁ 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 ହଁ
ଦେଖୁଛି ଏଇଟା ଖୋଲିକି।
ଏଇଟା ଖାଇଲ, କେମିତି ଲାଗୁଛି?
ଏଇଟା ତାର ଫୁଲ।
ଭଲ ଲାଗୁଛି।
ଏଇଟା ତାର ଫୁଲ।
ଆଚ୍ଛା, ଏଇଟା
ଏଇଟା ସେ ଫୁଲ ହେ, ଏଟାକେ ତାକୁ ବନା ହେବା। ଏଇଟା ଗୁଲିକି ରଖିଛି।
ଏଇଟା ହାତରେ ଧରିକି ଏମିତି ପକଉଛନ୍ତି?
ହାତରେ ଧରିକିରି ଆପଣ ବି ନା ଇଏ ଉପରେ ହାତ ଦେଇକି ଦେଖୁନ୍, ଗୋଟେ ଆଙ୍ଗୁଠି ଦେଇକି।
ହାତ ବୁଡ଼େଇଲ।
ଅଇଁଠା ହେଇଛି।
ଅଇଁଠା ହେଇଛି, ହାତ ଦେଇ ପକଉନ୍।
ଆଚ୍ଛା ଆଚ୍ଛା।
ଏଇଟା ଖାଲି
ଓ ଆଚ୍ଛା, ଜେଲି ଜେଲି ଟାଇପ୍ର ହେଇଛି ପୁରା, ନାଇଁ କି?
ଆଉ ପୁରା ଅଠା ନାଇଁ କି?
ଆଚ୍ଛା, ଏଇଟା ଧରିକି ଏମିତି କରି ପକଉଛନ୍ତି ନା? ପୁରା ପତଳା କୋଟିଂ ଅଛି ଆଉ।
ଆଉ ତମେ ତ କରିପାରିବ ତାହେଲେ, ଆଉ କ'ଣ?
ହଁ, ମୁଁ ବନେଇଦେବି।
ତା ମେନ୍ ହେଲା କମ୍ପୋଷ୍ଟ।
ମିଠା ରହୁଛି କି?
ଆଜ୍ଞା।
ମିଠା ରହୁଛି କି?
ବହୁତ କମ୍, ଆପଣ ଖାଇଲେ ନିଶ୍ଚିତ ମିଠା ରହିବ, ବହୁତ କମ୍।
ନାଇଁ, ଏମିତି ଏଥିରେ ଇଏ ମିଠା ରହୁଛି।
ଏଇଟା ନ୍ୟାଚୁରାଲ ମିଠା ନା ଚିନି ପକା ହୁଏ?
ନାଇଁ, ଚିନି ଅଳ୍ପ ମିଠା।
ଚିନି ପକା ହୁଏ।
ଏଟା ଇଆଡ଼େ ନିଏ ହୁଏ, ପୁରା ପ୍ରୋସେସ୍ ନିଏ ହୁଏ, ଘଣ୍ଟେ ଅଧେ ତାର ପ୍ରୋସେସ୍ ପୁରା ଆଉ ପତଲା ହେଇଯିବା।
ଆଉ ସେ ମିଶେଇଲା ପରେ ତ ତଳେ ବସି ଯାଇଛି।
ହଁ, ତଳେ ବସିଲା।
ବସି ଯାଇଛି।
ଏଇ ଚାଉଳଟା ବି କାଣା ଆପଣ ଢେଙ୍କିରେ ଜାଣନ୍ତି?
ହଁ, ଢେଙ୍କି।
ଢେଙ୍କି କୁଟା ଚାଉଳଟା।
ହଁ, ସେଟା ବି ଅରୁଆ ଚାଉଳ, ଉଷୁନା ନାହିଁ।
ଆଉ ଏଇଟା ମେସିନ୍ ଚାଉଳ ନୁହଁ?
ନା, ଆପଣ ମେସିନ୍ ଗ୍ରାଇଣ୍ଡିଙ୍ଗ ନା, ଢେଙ୍କିରେ ଆପଣ।
ଢେଙ୍କି କୁଟା ଚାଉଳ।
ଢେଙ୍କିରେ ଆଣିକିରି ସକାଳଟା ସକାଳେ, ସନ୍ଧ୍ୟାଟା ସନ୍ଧ୍ୟାରେ।
ହଁ, ମାନେ ପୁରା ଫ୍ରେଶ ବନା ହବ।
ଆପଣଙ୍କର ସକାଳ
ଏଇଟା କ'ଣ କହୁଛନ୍ତି? ଆମେ ଯେମିତି ପିଠା ପାଇଁ ପିଠଉ କହୁ।
ସେଟା ପିଠଉ ବାକିଟା।
ପିଠଉ ତ।
ହାତ ଧୋଇ ବନେଇବେ।
ଆକୁ କେତେ ଟାଇମ୍ ରଖୁଛନ୍ତି ଏମିତି ମ୍ୟାରିନେଟ୍ କରିକି?
ମ୍ୟାରିନେଟ୍ କରିକି ଆପଣ କିଛି ନହେଲେ ବି 2 ଘଣ୍ଟା କମ, ଘଣ୍ଟେ 2 ଘଣ୍ଟା।
2 ଘଣ୍ଟା।
ବଢ଼ିଆ, ମୁଁ ବି ଟିକେ ଟେଷ୍ଟ କରେ।
ଖାଅ, ଭଲ ଲାଗୁଛି। ବନଉଛନ୍ତି, ଦେଖିକି ଯାଇଥାନ୍ତେ ନା?
ଆପଣ ଭାବେ କି ଯୋଡ଼େ ତିନିଟା କାଠିରେ ଗୋଟେ ବନ୍ଦ ହେବା?
ନାଇଁ।
ବଢ଼ିଆ କ୍ରିସ୍ପି ଅଛି, ମିଠା କମ୍ ଅଛି, ସେଥିପାଇଁ ଭଲ ଲାଗୁଛି।
ପ୍ରିୟ ଖାଦ୍ୟ ଏଇଟା, ଗଛ କାଟୁଥିବେ।
ହାତୀର?
ହାତୀ ନୁ ଆମକୁ ବେଶୀ ଡର। ଜଙ୍ଗଲ ଗଲେ ହାତୀ ଯଦି ଆମେ ଯଦି କାଟୁଛୁ ଗଛ, ହାତୀ ଦେଖିଦେଲା, ମୋର ଜାନ ନାଇଁ ମାରିଦେବା।
ତ ହାତୀ ସେ ଗଛ ଖାଏ।
ହାତୀର ପ୍ରିୟ କଦଳୀ ଆମ୍ବ ଛାଡ଼ିଦେବା, ଏ ଗଛକୁ ଆଗ ଖାଇଥିଲେ। ଆମେ ଜଙ୍ଗଲ ଯେତେବେଳେ ଯାଉଁ ସାଙ୍ଗେ ସେନ ପଡ଼ିଆ ମାନେ ଯିଏ ତାର ମାନେ ଲୋକ ଥିସି, ଜଙ୍ଗଲୀ ଲୋକ, ତାର ସଙ୍ଗେ ନାଇଁ ଧରିକି ଯିବେ ବୋଲେ ଆପଣ ଜଙ୍ଗଲ ରାସ୍ତା ଭୁଲିଯିବେ।
ଇଏ ଏମିତି ଖୋଲାରେ କେତେ ଦିନ ରଖିପାରିବେ?
ଆପଣ ଜାରେ ରଖିଦେବେ ନା, 15 ଦିନ
ରହିବ। ଖୋଲାରେ ରଖା ହବନି।
ଖୋଲା ରଖିଦେଲେ ସବ୍ ଠିକ୍, ଯେନ୍ କ୍ରଞ୍ଚ ଅଛି ନା, କ୍ରଞ୍ଚ।
ହଁ, ସେ କ୍ରିସ୍ପି ଲାଗିବନି ଆଉ।
ହଁ, କ୍ରଞ୍ଚ।
ପବନ ବାଜିକି ନରମ ହେଇଯିବ।
ହଁ, ନରମ।
ହଉ, ଆମକୁ ଦିଅନ୍ତୁ। ତାର କେଜି ହିସାବ ନା କ'ଣ ହିସାବ? ପିସ୍ ହିସାବ। ପିସ୍ଟା କେତେ?
10 ରୁପିସ୍ କରୁଛନ୍ତି।
ହଁ।
ସେ କାମୁଡୁନି, ଖାଲି କହୁଛି ଧରିବି। ଆମ କେନ୍ ଯେମିତି ହୁଏନି କି?
ଆଉ ତାର ଫେଭରେଟ୍ ହେଲା ସରସତିଆ। ବା, ବଢ଼ିଆ। ଆଉ ମାନେ ସରସତିଆ ଖାଇ ଖାଇକି ସେ ବଡ଼ ହେଇଛି ଆଉ ପୋଷା ମାନିଛି।
ମିଟୁ, ମିଟୁ। ମିଟୁ।
କାହିଁ କାମୁଛି, କାହିଁ କାମୁଛି?
ମିଟୁ, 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 ମିଟୁ।
ଏ ସକାଳେ ନେଇଥିଲି ସେଇଟା ଯେ। ହଁ, ବୋଲେ 90ଟା ଦେବାର କଥା, 65ଟା ଦେଇଛନ୍, 450 ଟଙ୍କା କାଟିଲି।
ମିଟୁ, ମିଟୁ।
ସକାଳେ ନେଲି, କଚଲି ନେଲି। ହଁ, ଜହ ପଇସା କାଟିଲ।
ଖଣ୍ଡିଆ କରିଦେଲା।
450 କାଟିଲ ବୋଲେ 90ଟା ହବା କଥା।
ଆମେ ତାକୁ ରିଜେକ୍ଟ କରୁଛ।
ନାଇଁ, ତୁମେ ସେଟା 200 ଯେନ୍ ବୋଲ, ସେଟା 20ଟା ଥିଲା, 20ଟାକେ 200 କାଟିଲ।
ଏପଟୁ କର, ଏପଟୁ।
40ଟା କି?
ନାଇଁ, ସିଆଡ଼େଟା 45ଟା ଥିଲା, ଏଇଟା 20ଟା ଥିଲା।
20 ଖଣ୍ଡେ 40ଟା ଥିଲା।
ନାଇଁ ଆଜ୍ଞା, ନାଇଁ ଭାଇ,
ଦେଖନ୍ତୁ, ଏଇଠି ଦାଦାଙ୍କ ପାଖରେ ଆଉ ଦି ତିନିଟା ଜିନିଷ, ନୂଆ ଜିନିଷ ଆମେ ଦେଖିଲୁ। ଦେଖନ୍ତୁ, ଏଇଟାର ନାଁ?
ଏଟାକେ ବୋଲସନ୍ ବୁନ୍ଦିଆ ଖଜା, ମୁଗିଆ ଖଜା।
ମୁଗିଆ ଖଜା।
ହଁ, ଆଉ ଏଟାକେ ବୋଲବେ ଦାନ୍ତିରି ଖଜା।
ଦାନ୍ତିରି ଖଜା।
ଏଇଟା କହିବେ ଦାନ୍ତିରି ଖଜା ଏଇଟା।
ଏଇଟା।
ଦାନ୍ତିରି ଖଜା। ଏ ଗୁଡ଼ରେ ତିଆରି ହେଉଛି?
ଗୁଡ଼ ହେ, ଖାଲି ଗୁଡ଼ ଆଉ ବେସନ।
ଇଏ ଗୋଟେ ଗୋଟେ ପିସ୍ କେତେ ପଡୁଛି?
ଏଇଟା ଅଧ ଅଧ କେଜି ଅଛି।
ଅଧେ ଅଧେ କେଜି ଅଛି।
ନାଇଁ, ଦାମ କେତେ ଆର?
ଦାମ କେତେ?
150 ଟଙ୍କା ପିସ୍, ଏ ବି 150 ଟଙ୍କା। ଅଧ ମାନେ 300 ଟଙ୍କା କେଜି। ଆଜ୍ଞା କହିଲେ 10 ଜାଗା
ଗୋଟେ ପୁରା ହାଫ୍ କେଜି ପଡ଼ିବ। ହାଫ୍ କେଜିଟା ତାଙ୍କର 150। ଆଚ୍ଛା, ମାନେ କେଜି 300 ଆଉ କ'ଣ। ତାକୁ ଗୋଟେ ଲୋକ ଖାଇ ବି ପାରିବନି।
ଏଇଟା ବାହାଘର ଆଉ ଫଙ୍କସନରେ।
ତାଙ୍କର ବାହାଘର ଫାହାଘର ନିର୍ବନ୍ଧ।
20ଟା ହେଲେ ମୁଁ କେଜି କାଟିବି, 20ଟା ହେଲେ କେତେଟା ହେବା? ପାଞ୍ଚଟା ଖାଲି, ପାଞ୍ଚ ଗୁଣେ 10ଟା ଖାଲି କମ୍ ଥିଲା।
ନାଚିକି ଖାଉଛି ଆଉ। ଚାରିଟା ପ୍ୟାକେଟ୍ କଲେ ତ? ପଇସାଟା ରଖିଦିଅ। ହଉ ଭାଇ, ଆସିଲୁ। ମିଟୁ, ମିଟୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହୋଟେଲ ଛାଡ଼ୁଛୁ। ଏଇ ଆସୁଛନ୍ତି ରାନୀ, ବିଟୁ, ବୋଉ ଆଉ ଶୁଭ୍ରା, ଆଉ ମୁଁ ଯାଉଛି ଗାଡ଼ି ପାଖକୁ ଆଉ। ଚାଲନ୍ତୁ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଫେରୁଛୁ ଭୁବନେଶ୍ୱର। ଦଶପଲ୍ଲା କ୍ରସ୍ କଲୁ ଜଷ୍ଟ। ଏବେ ସମୟ କେତେଟା ହେଇଛି? 10ଟା 11 ହେଇଛି। ଆଉ ବୋଉ ବସିଛନ୍ତି, ଲାଇଟ୍ ଦେଖାଯାଉନି। ଏଇ ଦେଖନ୍ତୁ। ମଜା ଲାଗିଲା ତ ସମ୍ବଲପୁର ଟ୍ରିପ୍? ତ ବୋଉ ବସିଛନ୍ତି ଆଉ ମୁଁ ଗାଡି ଚଲାଉଛି, ସେ ମଜା ଆଉ କୋଉଠି ନାହିଁ। ବିଟୁ, ଶୁଭ୍ରା ଆଉ ରାନୀ ପଛରେ ବସିଛନ୍ତି, କିନ୍ତୁ ଆମେ ମା ପୁଅ ବସିଛୁ। ସେ ଯୋଉ ମଜା, ମାନେ ପୁରା ଗୀତ ବାଜୁଛି ଆଉ ଫୁଲ ଏନର୍ଜେଟିକ ହେଇକି ମୁଁ ଟିକେ ଟିକେ ଗୀତ ଗାଉଛି। ଆଉ ବହୁତ ଗାଇବେନି କି ନାଚିବେନି, ସେ ଟିକେ ଟିକେ ଖାଲି ମୁଡରେ ଅଛନ୍ତି ଆଉ। ଆ?
ରାନୀ ନା ଠିକ ଅଛି।
ତମେ ଥିଲାବେଳେ ସେ ଆସିବନି। ସେ ବୋଉ ଥିଲାବେଳେ ଗାଡିରେ ସେଟା ବୋଉଙ୍କ ସିଟ୍। ରାନୀ ନାହିଁ କି ପୁଅ ନାହିଁ, ସେ ପଛରେ ବସିବେ। ହସୁଛି ବିଟୁ। ରାନୀ କୋଉଠି? ବୋଉଙ୍କୁ ଏମିତି ଯୁଆଡେ ଯୁଆଡେ ବୁଲିବାକୁ ଯିବୁ ଆମେ ତିନି ଜଣ ଯାକ ଡିସାଇଡ କରିଛୁ, ଶୁଭ୍ରା ବି ଯିବ ଆମ ସାଙ୍ଗରେ ଆଉ ବୋଉ ବି ଯିବେ ନୁହଁ। ଏବେ ନୟାଗଡ଼ ଠି ରହିବୁ, ଟିକେ ନୟାଗଡ଼ ଛେନାପୋଡ଼ କିଣା ହବ, ସେଠି ଟିକେ ଡିନର ଫିନର ସାରିକି ତାପରେ ଯିବୁ। ଆଉ ମତେ ଭୋକ ନାହିଁ, କିନ୍ତୁ ପିଲାମାନେ ଖାଇବେ। ଆଉ ହଉ, ଯିବା ଚାଲନ୍ତୁ, ପୁଣି ଭୁବନେଶ୍ୱରରେ ଭେଟ ହବା। ଏ ବ୍ଲଗକୁ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Till then, bye bye.